କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ମୋ ନାଁ ଲବାକାନ୍ତ ସ୍ୱାଇଁ, ଓଡ଼ିଶା ଆଶାକର୍ମୀ ଆସୋସିଏସନର ରାଜ୍ୟ ସଭାପତି। 3 ଦିନ ହେଲାଣି ଆଶାକର୍ମୀଙ୍କ ଧାରଣା ଲୋଅର ପିଏମ୍ଜିରେ ଚାଲିଛି। ବିଧାନସଭାର ବଜେଟ୍ ଅଧିବେଶନରେ ଆଶାକର୍ମୀମାନଙ୍କ ପାଇଁ ସର୍ବନିମ୍ନ ମଜୁରୀ 26,000 ଟଙ୍କା ରଖିବା ପାଇଁ ଆମେ ସରକାରଙ୍କୁ ଦାବିପତ୍ର ଦେଇଥିଲୁ ଏବଂ ଦେଇଥିଲୁ, ଯଦି ନ ରଖନ୍ତି ତାହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟ୍ରାଇକ୍ ଆଉ ଧାରଣାରେ ଆଶାକର୍ମୀମାନେ ବସିବେ। ଏବଂ ସେଇ ନିଷ୍ପତ୍ତି ମୂଳକ ଆଜି 3 ଦିନ ଏଇ ଆନ୍ଦୋଳନ ଚାଲିଛି। ଏବଂ ଏ ଆନ୍ଦୋଳନ ସରକାରଙ୍କ ସହିତ ଆଲୋଚନା ଯଦି ସଫଳ ନ ହୁଏ, ତାହେଲେ ଏ ଆନ୍ଦୋଳନ ଜାରି ରହିବ ଆଶାକର୍ମୀମାନଙ୍କର ଦାବି ପୂରଣ ହେବା ପର୍ଯ୍ୟନ୍ତ। ଏବଂ ବିଭିନ୍ନ ରାଜ୍ୟରେ ଆଶାକର୍ମୀମାନଙ୍କୁ ଦରମା ମିଳୁଥିଲା ବେଳେ, ସେଇ ରାଜ୍ୟ ସରକାର ତାଙ୍କୁ ଦରମା ଦେଉଥିଲା ବେଳେ, ଓଡ଼ିଶା ସରକାରକୁ ଆମେ ବାର ବାର ଅନୁରୋଧ କରୁଛୁ, ଆଶାକର୍ମୀଙ୍କ ଦାବି ମାନି ନିଅନ୍ତୁ ଏବଂ ତାଙ୍କୁ ସର୍ବନିମ୍ନ ମଜୁରୀ 26,000 ଟଙ୍କା ଦିଅନ୍ତୁ।
ନୟାଗଡ଼ ଜିଲ୍ଲା ଭାପୁର ବ୍ଲକର ପ୍ରେସିଡେଣ୍ଟ ସରୋଜିନୀ ତ୍ରିପାଠୀ। ଆଜି ଆମେ 3 ଦିନ ଧରି ଧାରଣା ଦେଲୁଣି ରାଜରାସ୍ତାରେ। ଆମର 52,000 ଆଶା ଦିଦି ପରଦିନ ଆମେ ଏକାଠି ହେଉଥିଲୁ ଏବଂ ଏ ସରକାର ଆମମାନଙ୍କୁ ତଳ କର୍ମଚାରୀ ଭାବି ଯେଉଁ ପଦବୀ ଦେଇଥିଲା ଯେ ଆଶା, ସେ ଆଶା ହୋଇ ଆମେ ସମସ୍ତ ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମରେ ଲୋକମାନଙ୍କୁ ସେବା ପହଞ୍ଚାଇଲୁ ଏବଂ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆମେ ଲୋକମାନଙ୍କର ସେବା ଦେଉଛୁ ଏବଂ ସ୍ୱାସ୍ଥ୍ୟ ସେବାରେ ଆମେ ରିପୋର୍ଟ ପ୍ରଦାନ କରୁଛୁ।
ମାନେ ଆମର ଯେ ଆଶା କର୍ମୀ, ଆମକୁ ସରକାରୀ ମାନ୍ୟତା ମିଳୁ। ଆମକୁ ଯିଏ ପଇସା ଦେଉଛି ସେ ଆମର ଦରମା ନୁହଁ, ସେ ଇନସେଣ୍ଟିଭ୍ ଦେଉଛି ଆମକୁ। ଆମ ସେ ଇନସେଣ୍ଟିଭ୍ ଦରକାର ନାହିଁ, ଆମକୁ ସେ ଦରମା ଦେଉ ମାସିକ 26,000 ଟଙ୍କା। ଆଶା ଯେତେବେଳେ ରିଟାୟାର୍ଡ଼ କରୁଛି, ଆମକୁ 60 ବର୍ଷ ରିଟାୟାର୍ଡ଼ କରୁଛି, ଆମକୁ 60 ବର୍ଷ ରିଟାୟାର୍ଡ଼ ନ କରି ଆମେ ଯେତେ ପର୍ଯ୍ୟନ୍ତ ଖଟିପାରିବୁ ସେତେ ପର୍ଯ୍ୟନ୍ତ ଆମର ଆଶାରେ ରହିବୁ।
3 ଦିନ ହେଲା ଆଜି ରାଜରାସ୍ତାରେ ଆଶାକର୍ମୀମାନେ ଧାରଣା ଦେଇଛୁ ଯେ କି ଗ୍ରାମାଞ୍ଚଳର ସ୍ୱାସ୍ଥ୍ୟ ବ୍ୟବସ୍ଥା ଆମେ ଲୋକମାନଙ୍କ ପାଖରେ ପହଞ୍ଚାଇବା ସତ୍ତ୍ୱେ ସରକାର ଯାହା ବଜେଟ୍ ଦରଦାମ କରିଛି, ତାହା ଆମ ପିଲା ଛୁଆଙ୍କ ପାଖରେ ପହଞ୍ଚ ଖର୍ଚ୍ଚ କରିବା ଅସମ୍ଭବ। ତେଣୁ ଯଦି ସରକାରୀ ଚାକିରିଆମାନେ ଲକ୍ଷ ଲକ୍ଷ ଟଙ୍କା ତାଙ୍କର ଭତ୍ତା ପାଉଥିବା ବେଳେ ଆଶାକର୍ମୀ ଆଜି 17 ବର୍ଷ ହେଲାଣି ଚାକିରି କରୁଥିବା ସତ୍ତ୍ୱେ ତାକୁ କୌଣସି ଦରମା ଆକାରରେ କି ସରକାର ମାନ୍ୟତା ଦିଆଯାଏ ନାହିଁ କି ସାମାଜିକ ସୁରକ୍ଷା ମଧ୍ୟ ଦିଆଯାଏ ନାହିଁ।
ମୁଁ ଜଗତସିଂହପୁର ଜିଲ୍ଲାର ସମ୍ପାଦିକା। ଆମର ଗୋଟିଏ ଲକ୍ଷ୍ୟ ଆନ୍ଦୋଳନର ମୁଖ୍ୟ କାରଣ ହେଉଛି ଆମର ଯେଉଁ ସରକାରୀ ମାନ୍ୟତା ଦେବା, ଶ୍ରମିକର ମାନ୍ୟତା ଦେବା, ଏନ୍ଏଚ୍ଏମ୍କୁ ସ୍ଥାୟୀ କରିବା। ଅନ୍ୟ ରାଜ୍ୟରେ ଯେପରି ଯେମିତି 10,000, 15,000 ଯେମିତି ସ୍ଥିର କରିଛି, ଆମ ସରକାର, କେନ୍ଦ୍ର ସରକାର, ରାଜ୍ୟ ସରକାର ମିଳିତ ଭାବରେ ଏନ୍ଏଚ୍ଏମ୍କୁ ଚାଲୁଛି। ତେଣୁକରି ଆମକୁ 10ରୁ ଆମର 26,000 ଟଙ୍କା ଦରମା ଭତ୍ତା ମାଗୁଛୁ, ଆମକୁ ଦେଇଦେଉ, ଆମେ ଉଠିକିରି ପଳେଇବୁ।
ମୁଁ ନୟାଗଡ଼ ଜିଲ୍ଲାର ଗଣିଆ ବ୍ଲକର ରାସଙ୍ଗ ପଞ୍ଚାୟତର କାଦୁଆ ଗ୍ରାମର ବିନାରାଣୀ ବାରିକ। ଆମେ 3 ଦିନ ହେଲା ଧାରଣାରେ ବସିଛୁ, କିନ୍ତୁ ଏଠି ଖାଇବାକୁ କିଛି ପାଉନୁ, କିଛି ଲାଟ୍ରିନ୍ ନାହିଁ, କିଛି ପାଣି ନାହିଁ, କିଛି ନାହିଁ। କିନ୍ତୁ ଆମ ଦରମା ନ କଲା ଯାଏ ଆମେ ଏଠି ବସିଥିବୁ। 26,000 ମାସିକ ଦରମା ନ କଲା ପର୍ଯ୍ୟନ୍ତ ଆମେ ଏଠି ବସିଥିବୁ।